ମୁଁ ଜିଲ୍ଲାରେ ଥିଲି ଭାଇସ୍ ପ୍ରେସିଡେଣ୍ଟ। ତେଣୁ ମୋତେ ଟିକେଟ୍ ଦେବା ପାଇଁକି ମୁଁ ଆପ୍ଲାଏ କରିଥିଲି, ମୋତେ ପ୍ରଗମନ ବି କରିଛି। ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀ 34 ନମ୍ବର ୱାର୍ଡ଼। ହଁ, ମୋତେ କହିଲେ ଦେବେ, ଆଶ୍ୱାସନା ମିଳିଥିଲା ମୋତେ ମିଳିବ ବୋଲି। ମୁଁ ବି ଆଶାରେ ଗୋଟେ ଥିଲି। ମୁଁ କଂଗ୍ରେସରେ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଆଉ ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଥିଲି, ରାଜ୍ୟ ମହିଳା ମୋର୍ଚ୍ଚାର। ତେଣୁ କରିକି ମୋତେ ଆଶ୍ୱାସନା ମିଳିଥିଲା ଯେ ମୁଁ ଟିକେଟ୍ ପାଇବି ବୋଲି, ଆଉ ମୁଁ ଆଶା ବି ଥିଲା ମୋର, ମୁଁ ଟିକେଟ୍ ମୁଁ ପାଇବି, କାହିଁକିନା 5 ବର୍ଷ ହେଲାଣି ମୁଁ ବହୁତ କାମ କରିଛି ଆଉ କରୁଛି ବି। ତେଣୁକରି ଯେହେତୁ ମୁଁ ଭାବିଲି ଯାହା ହଉ ମୋର ଗୋଟେ କିଛି ଆଶା ପୂରଣ ହେବ। ତେଣୁ କରିକି ମୋତେ ମେୟର କ୍ୟାଣ୍ଡିଡେଟ୍ ବେଳେ ବି ସେଇଆ ହେଇଥିଲା ଯେ ଆମେ ମେୟରରେ ଆପଣଙ୍କୁ ଦେବୁ, ନା ମୋର ବାହାରିଥିଲା। ତେଣୁ କରିକି ରାତି ଅଧରେ, ରାତି 12ଟା 1 ପର୍ଯ୍ୟନ୍ତ ମୁଁ ଜାଣିଥିଲି ମୁଁ ପାଇବି ବୋଲି। ତା ରାତି ରାତି କ'ଣ ହେଲା ଖେଳ, ସକାଳୁ ବାହାରିଲା ଅଲଗା ଲୋକଙ୍କର ନାଁ। ସେଠି ବି ମୁଁ ଗୋଟେ ଧୋକା ପାଇଛି। ପାଇକି ବି ମୁଁ ବହୁତ କାମ କରି ଚାଲିଛି, ସଚ୍ଚୋଟ ଭାବରେ ନିରପେକ୍ଷ ଭାବରେ କାମ କରି ଚାଲିଛି। ଆଶା ଥିଲା ମୋର, ତ ଏ ଆଶା ମୋର କିଛି ପୂରଣ ହେଲା ନାହିଁ। ମୁଁ ଲେଖିକି ଦେବାକୁ ବାଧ୍ୟ ହେଲି, ରେଜୁଲେସନ୍ ଦେବାକୁ ବାଧ୍ୟ ହେଲି। କ'ଣ କରିବି? 5 ବର୍ଷ ହେଲାଣି ମୁଁ ଥିଲି କଂଗ୍ରେସରେ, କାମ କରୁଥିଲି। ଆଉ 2019ରେ ମୁଁ ବି ନ କିଛି ନ ହେବାରୁ ମୁଁ କଳିଙ୍ଗ ସେନାରୁ MLA ପ୍ରାର୍ଥୀ ହେଇଥିଲି ମଧ୍ୟମରୁ। କଂଗ୍ରେସରୁ ସମସ୍ତେ ଛାଡ଼ିକି ନେତା ପଳାଉଛନ୍ତି, ଯେହେତୁ କଂଗ୍ରେସର ଆମର PCC ସଭାପତି ଆଉ ପ୍ରଭାରୀ ଯେଉଁ ଅଛନ୍ତି ଅଜୟ, ଆଉ ବହୁତ ନେତା ମାନେ ଛାଡ଼ୁ, ମାନେ ଘୋଡ଼ା ବେପାର କରୁଛନ୍ତି, ଯାହା ଟିକେଟ୍ ବିକ୍ରି କରୁଛନ୍ତି। କ'ଣ ପାଇଁ ଟିକେଟ୍ ସେ ବିକ୍ରି କରିବେ? କାଲି ସକାଳେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେଟ୍ ଦେବେ, ଆମେ କର୍ମୀମାନେ କୁଆଡ଼େ ଯିବୁ? କାହାକୁ ସେ ସହଯୋଗ ସହମତି ଦେଖାଉନାହାନ୍ତି। ସମସ୍ତେ ଅପେକ୍ଷା କରିଥିଲେ କ'ଣ ପାଇଁ କି? ଏ ଘୋଡ଼ା ବେପାର କରିବା ପାଇଁ, ଏ ପଇସା ଖାଇବା ପାଇଁ, ଟିକେଟ୍ ବିକିବା ପାଇଁ କି? ଟିକେଟ୍ ବିକିକି ପଇସା ନେଉଛନ୍ତି। ଆମେ ତ ପଇସା ଦେଇପାରିବୁନି ଟିକେଟ୍ ନେବୁ। ଆମେ ସଚ୍ଚୋଟ ଭାବରେ କାମ କରିବୁ, ଆମର ହକ୍ ଦାବି ପୂରଣ କରିବୁ, ଆମେ ଦାବିଟାକୁ ଜବରଦସ୍ତ ଛଡ଼େଇବୁ ଯଦି ଦାବି ଆମର ପୂରଣ ନହେଲା। ତେଣୁକରି ଆମେ ଶାନ୍ତ ମନରେ କହୁଛୁ। ତେଣୁକରି ସେଇ ଶରତ ପଟ୍ଟନାୟକକୁ, ସେଇ PCC ସଭାପତି ଅଛନ୍ତି, ତାଙ୍କୁ ବି ଜଣାଉଛି ଯେ ଘୋଡ଼ା ବେପାର ଛାଡ଼ନ୍ତୁ, ପଇସା ନେଇ କାମ କରନ୍ତୁ ନାହିଁ। ପଇସା ଖାଇକି କେତେ ଦିନ ପଇସା ଖାଇକି ବିକିବେ? କଂଗ୍ରେସଟାକୁ ବୁଡ଼େଇ ଦେଲେ ପୁରା। କଂଗ୍ରେସ ଦଳ ଥିଲା ଯାହା, ଏବେ ପୁରା ବୁଡ଼େଇ ଦେଲେ। କଂଗ୍ରେସ ଦଳ ଆଉ ଦଳ ଭଳିଆ ନାହିଁ। କେତେ ଦିନ ଘୋଡ଼ା ବେପାର କରିବେ? ସେ ଘୋଡ଼ା ବେପାର କରି ସେ ଚଳିବେ। ଆମେ ପଇସା ଦେଇପାରିବୁନି, ତେଣୁ ଆମକୁ ଟିକେଟ୍ ଦେଲେ ନାହିଁ, ପୁରା ମନା କରିଦେଲେ। ଆଶ୍ୱାସନା ଦେଇଥିଲେ, ମନା କରିଦେଲେ। ଯାଇଥିଲି ଶରତ ପଟ୍ଟନାୟକଙ୍କୁ ମୁଁ ଜଣାଇଥିଲି, ଆମର ଜିଲ୍ଲା ସଭାପତି ବିଶ୍ୱଜିତ ଯାଦବଙ୍କୁ ଜଣାଇଥିଲି, ନିରଞ୍ଜନ ପଟ୍ଟନାୟକଙ୍କୁ ଜଣାଇଥିଲି, ସମସ୍ତଙ୍କ ପାଖକୁ ମୁଁ ଯାଇଛି, କହିଛି। ତେଣୁକରି ଆଶ୍ୱାସନା ମୋତେ ଦିଆଯାଇଥିଲା, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ହେବ। 30 ଯେଉଁ କଥା 30 ଯେଉଁ 3% କାହିଁ ମହିଳା 33% ପାଇଛନ୍ତି। କଂଗ୍ରେସ ଯେଉଁ ବେପାର କରୁଛନ୍ତି ବିଜେଡ଼ି ସାଙ୍ଗରେ ମିଶିକି, ଏସବୁ ବିଜେଡ଼ି ସାଙ୍ଗରେ ମିଶିକି ସଲାସୁତୁରା କରି କିଏ ହାରିବ କିଏ ଜିତିବ ତା ସାଙ୍ଗେ ସଲାସୁତୁରା କରି ଭିତରେ ଟିକେଟ୍ ଦେଉଛନ୍ତି। ଏଗୁଡ଼ା କରିବା କଥା? ଏ କଂଗ୍ରେସ ପୁରା ଗଲାଣି ତଳନ୍ତଳା। କଂଗ୍ରେସ କେହି ନାହାନ୍ତି ଆଜିକା ଦିନରେ, ଆଉ କେହି ନାହାନ୍ତି କି କେହି ରହିବେନି। ତଳନ୍ତଳା ରାସନ ତଳକୁ କଂଗ୍ରେସ ଗଲାଣି, ତାଙ୍କର ତଥାପି କମୁନାହିଁ ଏ ରାଜରାସ୍ତାକୁ। ତେଣୁ କରିକି ଦରକାର ଆମ ଭଳିଆ ନାରୀ। 33% କାହିଁ? 37 କେଉଁଠି ଦେଖାନ୍ତୁ। ସେମାନେ କେତେ ଦିନ ପଇସା ଖାଇବେ? କେତେ ଦିନ ଟିକେଟ୍ ବିକିକି ଗୋଡ଼ା ବେପାର କରିବେ? ଉଚିତ ନ୍ୟାୟ କରୁନାହାନ୍ତି। ଉଚିତ ନ୍ୟାୟ ଯିଏ ଟିକେଟ୍ ପାଇବା କଥା ତାକୁ ଦେଉନାହାନ୍ତି। ଉଚିତ ପ୍ରାର୍ଥୀ ଦେଖୁନାହାନ୍ତି। ଏ ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ ଗଞ୍ଜେଇ ମଦୁଆ, ତାଙ୍କମାନଙ୍କୁ ଟିକେଟ୍ ଦିଆହେଉଛି। ବହୁତ ସୃଷ୍ଟି ହେଇକି ବହୁତ ନେତା ପଳେଇଲେଣି, ନେତ୍ରୀମାନେ ପଳେଇଲେଣି। କିଏ ଅଛି ଆଉ କଂଗ୍ରେସରେ? ଆଉ କେହି ନାହାନ୍ତି। ତେଣୁକରି ତାଲା ବି ପକାଇ ଦେଉଛନ୍ତି। ଆଉ କେତେ ଦିନ ଗଲେ ତାଲା ପଡ଼ିବ। ରାସନ ତଳକୁ ଗଲାଣି। ଆଉ କ'ଣ କହିଛି? ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି କଂଗ୍ରେସର। ଆଉ କଂଗ୍ରେସର କ'ଣ ଅଛି? ବିଜେଡ଼ି ସଲାସୁତୁରା ପୁରା ବିକ୍ରି ହେଇଗଲା ଏ କଂଗ୍ରେସ। ଏ ଘୋଡ଼ା ବେପାର ଛାଡ଼ନ୍ତୁ। ସେ ଅଜୟ କୁମାର ବି କୁହାହେଉଛି, ସେ ଆଙ୍କୁ କୁହାଯାଉ, ଶରତ ପଟ୍ଟନାୟକଙ୍କୁ କୁହାହେଉଛି, ଆଉ ବଡ଼ ବଡ଼ ନେତା ଯେଉଁମାନେ ତାଙ୍କ ସାଙ୍ଗେ ନେତା ଅଛନ୍ତି, ସାଲିସ ଅଛନ୍ତି ଆଗ ଧାଡ଼ିରେ, ତାଙ୍କୁ ବି କୁହାଯାଉଛି ଏ ବେପାର ଛାଡ଼ନ୍ତୁ। କେତେ ଦିନ ଏ କାରବାର? ଲୋକ ଦେଖନ୍ତୁ, ଲୋକ ପ୍ରତିନିଧି ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି କର୍ମୀମାନଙ୍କୁ ଦେଖନ୍ତୁ। ପ୍ରକୃତ କର୍ମୀକି ଟିକେଟ୍ ଦିଆଯାଉନି, ମୁହଁ ଦେଖା କର୍ମୀକି ଦେଖାଯାଉଛି, ଟିକେଟ୍ ବିକ୍ରି ହେଉଛି। କ'ଣ ପାଇଁ ଘୋଡ଼ା ବେପାର ହେଉଛି? ଘୋଡ଼ା ବିକ୍ରି କେତେ ଦିନ ଚାଲିବ ଏସବୁ? ରାସନ ତଳକୁ ଯାଇସାରିଲାଣି, ଆଉ କେତେ ଦିନ ଏମିତି ହେବ?
ଆପଣ ଏଥିରୁ ଛାଡ଼ିଲା ପରେ କୋଉଥିରେ ଥିଲେ?
ମୁଁ କହିବି, ମୁଁ କିଛି ଡିସାଇଡ଼୍ କରିନି। ମୁଁ ଆଉ ତ ଟିକେଟ୍ ଫିକେଟ୍ ତ ପାଇବା ଆଉ ଆଶା ହିଁ ନାହିଁ। ତେଣୁ କରିକି ମୁଁ ଦେଖିବି, ମୁଁ ଯେଉଁ ଦଳକୁ ଯିବି, ମୁଁ ସୋଶାଲ୍ ୱାର୍କ କରିପାରିବି, ସମାଜ ସେବା କରିପାରିବି, ପ୍ରତ୍ୟେକ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି, ସେଇ ଦଳକୁ ମୁଁ ଚୁଜ୍ କରିବି। 2 ଦିନ ଭିତରେ ମୁଁ କହିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।